ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଧାମରା ପଞ୍ଚାୟତରେ ଥିବା ଝାଡକାଟି ଗ୍ରାମରେ ଯୁବବର୍ଗମାନଙ୍କ ଦ୍ୱାରା ଆଜି ହନୁମାନ ମନ୍ଦିରରେ ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସତ୍ୟଯୁଗର ଆବିର୍ଭାବ ହେତୁ ଗ୍ରାମରେ ସୁଖ ଶାନ୍ତି ତଥା ସମସ୍ତ ଭୟ ଦୂରୀଭୂତ ହୋଇ ସୁସ୍ଥ ରହି ଜୀବନ ଯାପନ କରିବା ପାଇଁ ଯୋଗାଯୋଗୀ ସତ୍ୟର ପ୍ରଚାର ହୋଇ ଯୁବପିଢ଼ିଙ୍କ ମଧ୍ୟରେ ସଦ୍ଭାବନା ଜାଗ୍ରତ କରିବା ପାଇଁ ସତ୍ୟଯୁଗର ହନୁମାନଙ୍କ ଆବିର୍ଭାବ ହେତୁ ଏହି ମନ୍ଦିରଟି ଗ୍ରାମ ଆରମ୍ଭରେ ଗତବର୍ଷ ଠିକ୍ ଏହି ସମୟରେ ପ୍ରତିଷ୍ଠା କରାଯାଇଥିଲା। ଆଜି ତାହାର ଏକ ବର୍ଷ ପୂର୍ଣ୍ଣ ହେବା ହେତୁ ଆଜି ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ପ୍ରଥମ କଳସ ଯାତ୍ରା ପରେ ପରେ ଗ୍ରାମର ଭୟ ଦୂରୀକରଣ ନିମନ୍ତେ 108 ଥର ହନୁମାନ ଚାଳିଶା ପାଠ କରାଯାଇ ଯଜ୍ଞ ଆରମ୍ଭ କରାଯାଇଥିଲା। ଯଜ୍ଞ ସହିତ ଗ୍ରାମରେ ସୁଖ ଶାନ୍ତି ତଥା ସୁସ୍ଥରେ ରହିବା ନିମନ୍ତେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରାଯାଇଥିଲା। ପରେ ପରେ ଗ୍ରାମର ସମସ୍ତ ଯୁବକ ମା ମାନେ ଏବଂ ଅନ୍ୟମାନେ ଯଜ୍ଞର ହନୁମାନଙ୍କ ନିକଟରେ ସର୍ବ କଲ୍ୟାଣ ହେଉ ବୋଲି ପୂର୍ଣ୍ଣାହୁତି ଅର୍ପଣ କରିଥିଲେ। ଗ୍ରାମରେ ଯୁବକମାନଙ୍କର ଏହିଭଳି ଆଧ୍ୟାତ୍ମିକ ଭାବନା ହେତୁ ଗ୍ରାମର ଲୋକମାନେ ଯୁବଗୋଷ୍ଠୀ ସଂଗଠନକୁ ପ୍ରଶଂସା କରିଥିଲେ। କଣ କୁହନ୍ତି ଏଠାକାରର ଯୁବଗୋଷ୍ଠୀମାନେ, ଆସନ୍ତୁ ଜାଣିବା।
ପ୍ରଥମେ ତ କହିବି ଆପଣ ଟିଭିକୁ ଧନ୍ୟବାଦ ଆମ ଏଇ ଛୋଟ ଅନୁଷ୍ଠାନକୁ ଆପଣ ଆସିବା ପାଇଁ। ଆଉ ଯେ ଆଜି ଯେଉଁ ଅନୁଷ୍ଠାନଟା ଚାଲିଛି, ଆମର ଗ୍ରାମର ସମସ୍ତେ ପିଲାମାନେ ଏବଂ ଗ୍ରାମବାସୀର ସମସ୍ତଙ୍କ ସାହାଯ୍ୟର ଗୋଟେ ମନ୍ଦିରଟେ ହେଇ ଠାକୁରଟେ ପୂଜା ହେଇଛି। ସମସ୍ତଙ୍କର ସାହାଯ୍ୟରେ ଆଜି ସମସ୍ତେ ଖୁସିରେ ଅଛନ୍ତି ଯେ ଗାଁରେ ଗୋଟେ ବଜରଙ୍ଗବଲି ହେଇଛି, ପୂଜା ହେଇଛି।
ଆଚ୍ଛା, ଏଇଟା କ'ଣ ପାଇଁ କରୁଛନ୍ତି ଆପଣ?
ଆମେ ଏଇଟା କରୁଛୁ ଯେ
ବର୍ଷେ ହେଇଗଲା ବାର୍ଷିକ
ବର୍ଷେ ଗତ ବର୍ଷ ଆମେ ପ୍ରତିଷ୍ଠା କରିଥିଲୁ, ଏ ବର୍ଷ ବାର୍ଷିକ ପୂଜା କରିଛୁ। ଆଉ ଏଇ କଳିଯୁଗରେ ଆମେ ବଜରଙ୍ଗବଲିର ଭଗବାନଙ୍କର ନାଁ ନେଇକି କିଛି ଗୋଟେ ତାଙ୍କରି ଆଶ୍ରୟରେ ଯିବା, ସମସ୍ତଙ୍କୁ ଗୋଟେ ସତ୍ ବାଟରେ ଗୋଟେ ଆମେ ଆଣିବା ପାଇଁ ସମସ୍ତେ ଗୋଟେ ଚେଷ୍ଟା କରିଛୁ ଯେ ଆମେ ଗୋଟେ ଭଗବାନ ସବୁବେଳେ ଭଗବାନଙ୍କ ନାଁରେ ନେଇ ଚାଲିବା, ଆମେ କିଛି ଏମିତି କାମ କରିବାନି, ସେମିତି କରିବାନି କି ସମସ୍ତଙ୍କର ସାଙ୍ଗରେ ମିଳିମିଶିକି ରହିବା, ଗୋଟେ ଆମର ଗୋଟେ ସେମିତି ଗୋଟେ ସମାଜରେ ଗୋଟେ ଭଲ ଶିକ୍ଷା ହେବ ବୋଲି ଆମେ ବଜରଙ୍ଗବଲି ପାଇଁ ଆମେ ସମସ୍ତେ ପୂଜା କରୁଛୁ।
ତାମାନେ ଆଜି ହେଉଛି ଆପଣଙ୍କର ବଜରଙ୍ଗୀର ଆଜି ବାର୍ଷିକ ଉତ୍ସବ।
ବାର୍ଷିକ ପୂଜା।
ବାର୍ଷିକ ଅନୁଷ୍ଠାନ।
ଠିକ୍ ଅଛି ଭାଇ, ଧନ୍ୟବାଦ। ଆଉ କି ଆଉ ଜାଣିବା ଯେ କି ଆଉ ଜଣେ ଅଛନ୍ତି ଯିଏକି ବଜରଙ୍ଗରେ ତାଙ୍କର ମଧ୍ୟ ବହୁତ ପ୍ରୟାସ ରହିଛି ଏବଂ ସେ ମଧ୍ୟ ହନୁମାନଙ୍କୁ ବହୁତ ଭଲ ପାଆନ୍ତି, ଭକ୍ତି କରନ୍ତି, ଯିଏକି ଆମେ ହନୁମାନ ଭକ୍ତ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ତାଙ୍କଠୁ ବୁଝିବା। ଭାଇ, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ବାପୁନ ଜେନା, ଏଠି ମୁଁ ସେକ୍ରେଟାରୀ ଅଛି ବଜରଙ୍ଗୀ ଦଳର। ଆଜି ଆମର ଆରଥର ପ୍ରିଭିୟସରେ ପ୍ରତିଷ୍ଠା ହେଇଥିଲା, ଏଥର ବାର୍ଷିକ ପୂଜା ହେଉଛି। ସମସ୍ତେ ମିଶି ମିଳିମିଶି କରୁଛୁ ବାର୍ଷିକ ପୂଜା।
ତାମାନେ ଗତ ବର୍ଷ ଆପଣଙ୍କର ମନ୍ଦିରରେ ପ୍ରତିଷ୍ଠା କରିଥିଲେ, ଆଜି ସେଇଟାକୁ ସ୍ମରଣ କରିବା ପାଇଁ ଆଜି ତାର ବାର୍ଷିକ ଉତ୍ସବ ପାଳନ କରୁଛନ୍ତି।
ଆଜ୍ଞା, ବାର୍ଷିକ ପୂଜା ଆଜ୍ଞା।
ଆଚ୍ଛା, ଆପଣଙ୍କର ସେକ୍ରେଟାରୀ ହିସାବରେ ଏଇଟା କଲେ ଆମର ସମାଜକୁ କ'ଣ ଲାଭାର୍ଥ ହେଇପାରିବ?
ସମାଜ ପ୍ରତି ଗୋଟେ ସତ୍ ପଥରେ ସମସ୍ତେ ଚଳିବେ, ସମସ୍ତେ ଭଲ କଥାରେ ଚଳିବେ, ସେଥିପାଇଁ ଆମେ ପୂଜା କରୁଛୁ, ସମସ୍ତେ ଭଲ ରାହରେ ଚଳାଇବା ପାଇଁ ସେଥିପାଇଁ ଆମେ ଅନୁଷ୍ଠାନ କରୁଛୁ।
ଆଉ କ'ଣ ପ୍ରୟାସ ରହିଛି ଯୁବପିଢ଼ିମାନଙ୍କ ପାଇଁ, ଆପଣ କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ି ପାଇଁ ଯାଉଛି ଯେ ସମସ୍ତେ ଏକତ୍ରିତ ହେଇକି ଚଳିବା, କେମିତି ଭଲ ବାଟରେ ସମସ୍ତେ ଯିବେ, ଭଲ ହେଇକି ଚଳିବେ, ସେଥିପାଇଁ ଆମେ ଏଇ ପୂଜା କରୁଛୁ। ପିଢ଼ିକୁ ନେଇକି ଆମେ ଗୋଟେ ବଜରଙ୍ଗୀ ଦଳ ଗଠନ କରୁଛୁ, ସେଥିପାଇଁ ଆମେ ପୂଜା କରୁଛୁ
ଯାହା ହଉ, ଆପଣ ବର୍ତ୍ତମାନ ଯୁବାବସ୍ଥା ଅଛନ୍ତି, କେତେକ ମାନେ ଯୁବାବସ୍ଥା ଲୋକମାନଙ୍କୁ ମଧ୍ୟ କିଛି ତାଙ୍କ ମନ ଭିତରେ ଭାବନା ଚିନ୍ତନ ସୃଷ୍ଟି କରୁଛନ୍ତି।
ଆଜ୍ଞା।
ସେଥିପାଇଁ ଭଗବାନ ଆପଣଙ୍କର ମଧ୍ୟ ମଙ୍ଗଳ କରନ୍ତୁ। ଧନ୍ୟବାଦ। ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗ।
ପରବର୍ତ୍ତୀ ଭେଟିବା ଯିଏକି ଆଉ ଜଣେ ଅଛନ୍ତି ହନୁମାନଙ୍କ ଭକ୍ତ, ତାଙ୍କ ସହିତ ଆମେ ଟିକେ କଥା ହେବା। ଭାଇ, ସଂଘର୍ଷ ଟିଭିକୁ ଆପଣଙ୍କୁ ସ୍ୱାଗତ, ଯିଏକି ଆମେ ସଂଘର୍ଷ ଟିଭି ତରଫରୁ ଆମେ ଆସିଥିଲୁ।
ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ। ଆଜି ଯେଉଁ ପ୍ରୋଗ୍ରାମ କରାଯାଉଛି, ସେ ପ୍ରୋଗ୍ରାମ ପାଇଁ ଆପଣ କେତେ ଦୂର ସହାୟତା ରହୁଛନ୍ତି ଏବଂ ତା ପାଇଁ ଆପଣ କେତେ ଦୂର ସନ୍ତୁଷ୍ଟ ଅଛନ୍ତି?
ପ୍ରଥମେ ତ କହିବି ମୁଁ ପ୍ରତିଷ୍ଠା କରାହେଉଛି, ବାର୍ଷିକ ଉତ୍ସବ କରାହେଉଛି। ଆଉ ବଜରଙ୍ଗବାଲି ହେଉଛି କଳିଯୁଗର ଗୋଟେ ସତ୍ପଥରେ ଚଲିବା ପାଇଁ ଗୋଟେ ମନ୍ଦିର। ଆଉ କ'ଣ କହିବି ବିଷୟ, ବଜରଙ୍ଗବାଲି ଯେଉଁ ହେଉଛି, ବଜରଙ୍ଗବାଲି ହେଉଛି ଗୋଟେ ଏଇ ଜୟ ଶ୍ରୀରାମର ନାରା ଲଗାଇବା ପାଇଁ ଆମେ ଏକତ୍ରିତ ହେଇକି ଆମେ କରାହେଉଛି ପୂଜା। ଆମର ଚାଲିଛି ଏଇଠି ବର୍ଷେ ହେଇଗଲା, ତାର ବାର୍ଷିକ ପୂଜା ଚାଲିଛି। ସେଥିପାଇଁ ଆମେ ଏଇ ଧୁମଧାମରେ ପାଳନ କରିବା ପାଇଁ ଚେଷ୍ଟା କରୁଛୁ ଛୋଟ ଛୋଟ ଅନୁଷ୍ଠାନ। ଆଉ ବିଶେଷ କିଛି ଆଦର କ'ଣ କହିବି, ସମସ୍ତଙ୍କୁ କହିବି ଧନ୍ୟବାଦ।
ଠିକ୍ ଅଛି ଭାଇ, ଧନ୍ୟବାଦ।
ଜୟ ଶ୍ରୀରାମ।
Bureau report, Sangharsh TV.